ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ।
ତୁ ଫୁଲର ତୁଟି ନା ଫୁଲ ଗୁଲଦସ୍ତା, ମତେ ଛୁଇଁଲୁ ଆସି ଆହିସ୍ତା ଆହିସ୍ତା। ପ୍ରେମ ତୋର କସ୍ତୁରୀ ପରି ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି ଏ ଜୀବନଟା।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ତାରିଣୀ, ଆଜି ଆମକୁ ପୁରା ଓଡ଼ିଶା ଦେଖୁଛି। ପୁରା ଓଡ଼ିଶା ଆଗରେ ମୁଁ ଏତିକି କହିବାକୁ ଚାହୁଁଛି, ମୁଁ ତମ ସହ ଯାହା ବି କରିଛି ଭୁଲ କରିଛି। I am sorry, I am very sorry. ଆଜି ମୁଁ ସାରା ଦୁନିଆ ଆଗରେ ତମକୁ କହିବାକୁ ଚାହେଁ, ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ମୁଁ ତମ ପାଇଁ କିଛି ବି କରିପାରେ। ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ତମକୁ ମନେଇବା ପାଇଁ ତମେ ଯାହା କହିବ ତମର ଏଇ ରୂପମ ସବୁ କିଛି କରିବ। ଏଇ ଥରଟା ପାଇଁ ମୋତେ କ୍ଷମା କରିଦିଅ। ମୁଁ ତମକୁ କଥା ଦେଉଛି, ଜୀବନରେ ତମ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ଆଉ ଯେଉଁ ପର୍ଯ୍ୟନ୍ତ ତମେ ନ ମାନିଛ ତମକୁ ଏମିତି ମନେଇବା ପାଇଁ ଚେଷ୍ଟା କରୁଥିବି। ମୋତେ ବିଶ୍ୱାସ କର ତାରା, ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ। କେବଳ ଥରେ ମୋ ଆଖିରେ ଆଖି ମିଶାଇ ଦେଖ ଆଉ କୁହ ଯେ ତମେ ମୋତେ ସତରେ କ୍ଷମା କରିବନି।
ହଁ, ମୁଁ ତମକୁ ଭଲ ପାଏ।
ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ସାମ୍ନାରେ ଖାଣ୍ଟି ଓଡ଼ିଆ ବୋହୂର ୱିନର, ଆଉ ୱିନର ହେଉଛନ୍ତି ତାରିଣୀ ମହାପାତ୍ର। ଆଉ ଶ୍ରେଷ୍ଠ ପରିବାର ହେଉଛନ୍ତି ମହାପାତ୍ର ପରିବାର।
ମୁଁ ଅନୁରୋଧ କରୁଛି ମହାପାତ୍ର ପରିବାରକୁ ମଞ୍ଚ ପାଖକୁ ଆସନ୍ତୁ ଏବଂ ଅନୁରୋଧ କରୁଛି ଜଜ୍ ମହୋଦୟଙ୍କୁ ଆସନ୍ତୁ ପୁରସ୍କାର ବିତରଣ କରିବେ। ତେବେ ଖୁସିର ମୁହୂର୍ତ୍ତକୁ ସ୍ମରଣ କରିବା ପାଇଁ ଏକ ସେଲ୍ଫି ତ ବନତା ହେ ବସ୍।
ତମେ କ'ଣ ଭାବିଛ, ତମେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବ ଆଉ ମୋ ମୁଣ୍ଡ ଥଣ୍ଡା ହେଇଯିବ ନା? ତମେ ଏମିତି କିଛି ବି କରିନ, ଖାଲି ଲୋକମାନଙ୍କ ଆଗରେ ସିଚୁଏସନ୍ର ଫାଇଦା ଉଠେଇଛ। ଲୋକମାନଙ୍କ ସାମ୍ନାରେ ତମେ ଯେମିତି ଅଫେଣ୍ଡେଡ୍ ନ ହୁଅ, ଏମ୍ବାରେସ୍ ନ ହୁଅ, ସେଥିପାଇଁ ବୋଲି ମୁଁ ହଁ କହିଲି। ଅଦରୱାଇଜ୍ ମୁଁ ତମକୁ ବିଲକୁଲ କ୍ଷମା କରିନି। ମୁଁ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କେବଳ ମୋ ପରିବାର ଲୋକମାନଙ୍କ ପାଇଁ କରିଥିଲି, ତମ ପାଇଁ ନୁହଁ। ସତ କଥା କହିବାକୁ ଗଲେ ମୋ ମନରେ ତମ ପାଇଁ ସେଇଭଳି ହିଁ ଭାବନା ଅଛି ଯେମିତି ଥିଲା। ବାଇ ଦ we, ମୁଁ ତମକୁ ଏବେ ବି କ୍ଷମା କରିନି। ତମେ ଟିଭିରେ କ'ଣ, ଯୋଉଠି କ୍ଷମା ମାଗିଲେ ବି ମୁଁ ତମକୁ କ୍ଷମା କରିବିନି। ତମ ଗାଡ଼ିରେ ମୋତେ ଟିକେ ଲିଫ୍ଟ ମିଳିବ କି?
ଆରେ ଭାଇ, ଇଏ କ'ଣ? ତମ ସ୍ତ୍ରୀ ତମ ସାଙ୍ଗ ସହିତ ପଳେଇଲା, ତମକୁ ଈର୍ଷା ଲାଗୁନି? ହଁ, ମତେ ଲାଗୁଛି ତମ ସ୍ତ୍ରୀ ତମ ଅପେକ୍ଷା ତମ ସାଙ୍ଗକୁ ବେଶୀ ବିଶ୍ୱାସ କରୁଛି। ଆରେ ସେଇଥିପାଇଁ ତ ପଳେଇଲା। ଭାଇ, ତମ ଧକଧକି, I mean ତମ ହୃଦୟ ବହୁତ ବଡ଼।
ଆରେ, ତମମାନେ ଏଇଠି ଠିଆ ହେଇଛ, ତାରିଣୀ କାଇଁ?
ବଡ଼ମା, ହେଇ ଦେଖୁନାହାନ୍ତି, କ୍ରିସ୍ ସହିତ କେମିତି ତାରିଣୀ ପଳେଇଲା, ଦେଖନ୍ତୁ।
ରୂପମ, କେତେ ସାହସ ତାର! ଆମେ ସମସ୍ତେ ଘର ଲୋକ ଏଇଠି ଅଛୁ, ଅଥଚ ସେ କାହାକୁ କିଛି କହିଲାନି, ଚାଲିଗଲା। ତତେ ଥରେ ବି ଡାକିଲାନି। ତୁ ସମସ୍ତଙ୍କ ସାମ୍ନାରେ ତାକୁ କ୍ଷମା ମାଗିଲୁ ପରା, ତାପରେ ବି ସେ କ୍ରିସ୍ ସାଙ୍ଗେ ଚାଲିଗଲା। ଏସବୁ ତତେ ଭଲ ଲାଗୁଛି ରୂପମ?
ମା ପ୍ଲିଜ୍, ତୁ ସେସବୁ କହନା। ମୁଁ ସେଠି ଅପମାନିତ ନ ହୁଏ ସେଥିପାଇଁ ତାରିଣୀ ଏମିତି ସବୁ କଲା। ନହେଲେ ଆମେ ତା ସହିତ ଯାହା ବି ସବୁ କରିଛେ ସେସବୁ ଭୁଲିବା ପାଇଁ ତାକୁ କିଛି ସମୟ ତ ଦରକାର ନା। ଦେଖ ମା ପ୍ଲିଜ୍, ତୁ ତାକୁ ଭୁଲ ବୁଝ ନା।
ହେଇଛି? ତମେ ରାଗିଛ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି? ମୋତେ ଏମିତିଆ ଡ୍ରାମା ବିଲକୁଲ ବି ପସନ୍ଦ ନୁହଁ, ବୁଝିଲ ନା? ନିଜର ପ୍ରାଇଭେଟ୍ କଥା ମୁଁ ପବ୍ଲିକ ଆଗରେ ଏମିତି ଡିସ୍କସନ୍ କରିବାକୁ ବିଲକୁଲ ପସନ୍ଦ କରେନି। ସମସ୍ତଙ୍କ ଆଗରେ ଏମିତି ଗୋଟେ ନାଟକ କରି ମୋ ମୁହଁରୁ ହଁ ବାହାର କରିବା ତାଙ୍କର ଗୋଟେ ପ୍ଲାନ୍ ଥିଲା। ଏମିତି କରିକି ସେ ମୋତେ ବ୍ଲାକମେଲ୍ କଲେ।
ସେ ଆଉ କ'ଣ କରିଥାନ୍ତା? କ'ଣ କରିଥାନ୍ତା? ତମକୁ ଏତେ ଥର ଭୁଲ ମାଗିଲା, ତମେ ତାକୁ ଥରେ ବି କ୍ଷମା କଲନି? ଆଁ, କ୍ଷମା କଲନି ଠିକ୍ ଅଛି, ତମେ ତା କଥା ଟିକକ ବି ଶୁଣିଲନି। ସେଦିନର ଘଟଣା ତମକୁ ବାଧିଛି ଏଇଆ ତ? ଆଁ, ତାକୁ ବି ବାଧିଛି। ଥରେ ଜାଣିବା ପାଇଁ ଚେଷ୍ଟା କଲ ସେଦିନ ସେ ଚୁପ୍ କାହିଁକି ଥିଲା? ଆଁ, ନା, ସେଦିନ ସେ ଚୁପ୍ ରହିବା ଗୋଟେ ସର୍ତ୍ତ ଥିଲା ତମକୁ ମେଣ୍ଟାଲ ହସ୍ପିଟାଲରୁ ବାହାରକୁ ଆଣିବା ପାଇଁ। ଆଉ ଯଦି ସେ ସେଦିନ ଚୁପ୍ ରହିନଥାନ୍ତା, ତାହେଲେ ତମେ ଆଜି ପର୍ଯ୍ୟନ୍ତ ସେ ମେଣ୍ଟାଲ ହସ୍ପିଟାଲରେ ସଢ଼ୁଥାନ୍ତ, ବୁଝିଲ?
କ'ଣ କହୁଛ ତମେ? ମେଣ୍ଟାଲ ହସ୍ପିଟାଲ ସହିତ ଏ କଥାର କ'ଣ କନେକ୍ସନ?
କ'ଣ କନେକ୍ସନ? କ'ଣ କନେକ୍ସନ ଶୁଣିବା ପାଇଁ ଚାହୁଁଛ? ସେ ମିନିଷ୍ଟର ଏତେ ପାୱାରଫୁଲ ଯେ ତମକୁ ବାହାରକୁ ଆସିବାକୁ ଦେଇନଥାନ୍ତା, ସେଇଥିପାଇଁ ସେ ଚୁପ୍ ରହିଲା। ତମ ଉପରେ ହେଉଥିବା ଟର୍ଚରକୁ ସେ ଦେଖିକି ସହିପାରିଲାନି। ସେ ଆଉ କ'ଣ କରିଥାନ୍ତା ତାରା? ଆଁ, କ'ଣ କରିଥାନ୍ତା? ସେଦିନର ଘଟଣା ତମକୁ ଯେତିକି ବାଧିଛି, ତାକୁ ବି ସେତିକି ବାଧିଛି। ଆଉ ଆଜି ଗୋଟେ ଖୁସିର ପରିବେଶ ଦେଖିଲା, ତମକୁ ଖୁସି ଦେଖିଲା, ସେଇଥିପାଇଁ ସେ ତା ମନ କଥା କହିଦେଲା। ଏଥିରେ ଅସୁବିଧା କୋଉଠି ରହିଲା ମୁଁ କିଛି ବୁଝିପାରୁନି। ଦେଖ ତାରା, ଭୁଲ ମାଗିବା ଏତେ ସହଜ କଥା ନୁହେଁ, ତା ବି ପୁଣି ଗୋଟେ ସ୍ୱାମୀ ସମସ୍ତଙ୍କ ଆଗରେ ତା ସ୍ତ୍ରୀକୁ। ସେ ତମକୁ ସେତିକି ଭଲ ପାଉନଥିଲେ ଏମିତି କରିପାରିନଥାନ୍ତା। ସେ ଚାହିଁଥିଲେ ଏସବୁ କଥା ତମକୁ ବନ୍ଦ ରୁମ୍ ଭିତରେ କରିପାରିଥାନ୍ତା, କିନ୍ତୁ ନାଇଁ, ସେ ସାରା ଦୁନିଆ ଆଗରେ ଆଣ୍ଠୁ ମାଡ଼ି ତମକୁ ଭୁଲ ମାଗିଲା। ତାପରେ ବି ଆଉ ଗୋଟେ କଥା ମନେ ରଖ ତାରା, ସେ ଗୋଟେ ସାଧାରଣ ଲୋକ ନୁହଁ, ଏ ସହରର ସବୁଠାରୁ ନାମୀ ଦାମୀ ଡକ୍ଟର। ସେ ତାକୁ ଖାତିର ନ କରିକି ସମସ୍ତଙ୍କ ଆଗରେ ତମକୁ ଭୁଲ ମାଗିଲା, କିନ୍ତୁ ତମେ ଗୋଟେ ଏମିତି ଅଜବ ଝିଅ ଯେ ଏତେ ସବୁ ପରେ ବି ତାକୁ ଚିହ୍ନି ପାରିଲନି।
ହଁ, ମୁଁ ଗୋଟେ ଅଜବ ଝିଅ, ମୋର ବହୁତ ସାରା ପ୍ରୋବ୍ଲେମ୍ ଅଛି। ଯଦି ଏତେ ପ୍ରୋବ୍ଲେମ୍ ଅଛି ତାହେଲେ ସେ ମୋତେ ବାହା ହଉଥିଲେ କ'ଣ ପାଇଁ?
ଆଚ୍ଛା, ହଁ, ସେ ବାହାଘର ବେଳେ କ'ଣ ଜାଣିଥିଲା ତାରିଣୀ ସାଙ୍ଗରେ ତାରାକୁ ବାହାଉଛୁ ବୋଲି? ନା ତମେ ତାକୁ କହିଥିଲ buy one get one free? ଶୁଣ ତାରା, ଯାହା ହବା କଥା ହେଇସାରିଲାଣି, ଏବେ ଇଏ ରାଗ ରୁଷା ମାନ ଅଭିମାନ ସବୁ ଛାଡ଼, ରୂପମକୁ କ୍ଷମା କରିଦିଅ ଆଉ ତମ ଲାଇଫକୁ ଆଉ ଥରେ ଷ୍ଟାର୍ଟ କର।
ଗାଡ଼ି ରଖ, ସେ ସାଇଡ୍ରେ ଗାଡ଼ି ରଖ। ମୁଁ କହିଲି ନା, ପ୍ଲିଜ୍ ଗାଡ଼ି ରଖ।
କ'ଣ ହେଲା? ମୋ କଥା ଖରାପ ଲାଗିଲା? ଦେଖ।
ତମେ ଠିକ୍ କହିଛ କ୍ରିସ୍, ଏସବୁ ଭୁଲିବା ଏତେ ସହଜ ନୁହଁ। ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଏସବୁକୁ ଭୁଲିବା ପାଇଁ, କିନ୍ତୁ ନା, ହଉନି, ହଉନି ଭୁଲି। ହୁଏତ ଆଉ ଟିକେ ସମୟ ଲାଗିବ ଏସବୁକୁ ଭୁଲିବାକୁ। ଏ ଖେଳ ଭିତରେ ମୁଁ ବାରମ୍ବାର ଚେଷ୍ଟା କରିଛି ଏସବୁକୁ ମନ ଭିତରୁ ବାହାର କରି ଫୋପାଡ଼ି ଦେବା ପାଇଁ, କିନ୍ତୁ ନାଇଁ, ଯେତେ ଚେଷ୍ଟା କଲେ ବି ସେ ପୁଣି ଥରେ ମୋ ମନ ଭିତରକୁ ଆସୁଛି, ପୁଣି ଥରେ ମୋତେ ଘାଣ୍ଟି ଚକଟି ଦେଉଛି। ନର୍ମାଲ ହେବାକୁ ଚେଷ୍ଟା କରୁଛି କ୍ରିଶ, ବହୁତ ଚେଷ୍ଟା କରୁଛି, ବଟ୍ ମୁଁ ନର୍ମାଲ ହେଇପାରୁନି। କ'ଣ କରିବି କୁହ? I think ଆଉ କିଛି ସମୟ ବୋଧେ ଲାଗିବ ମୋତେ ନର୍ମାଲ ହେବା ପାଇଁ। ତାପରେ ମୁଁ ନର୍ମାଲ ହେଇଯିବି, ଚେଷ୍ଟା କରିବି କ୍ରିଶ ନର୍ମାଲ ହେବା ପାଇଁ। Try to understand.
ଆରେ ତମେ କାନ୍ଦୁଛ? ହଁ, କାନ୍ଦୁଛ କ'ଣ ପାଇଁ? ତାରା କାନ୍ଦିପାରେ? I can't believe. Don't worry, ସବୁ ଠିକ୍ ହେଇଯିବ। ମୁଁ ଅଛି ନା, ସବୁ ସମ୍ଭାଳି ନେବି। କାହିଁ ବ୍ୟସ୍ତ ହେଉଛ?
ଆକରେ କ୍ରିସ୍ ଭାଇଙ୍କ ଗାଡ଼ି ଠିଆ ହେଇଛି ନା କ'ଣ? ସେମାନେ ଏଠି କ'ଣ କରୁଛନ୍ତି? ବାପରେ, ଇଏ ଏଠି? ନା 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 ନା, ମୁଁ କିଛି ଦେଖିନି, ମୁଁ କିଛି ଜାଣିନି ଏ ବିଷୟରେ। ମୁଁ କ'ଣ ପାଇଁ ଡିସ୍କସନ୍ କରିବି? ହଁ, ନା ନା ନା, ମୁଁ କିଛି ଦେଖିନି।
ରୂପମ, ଗାଡ଼ି ରଖ। ଆରେ ଗାଡ଼ି ରଖ ବୋଲି କହୁଛି ପରା। କ'ଣ ଚାଲିଛି ସେଠି? ତତେ ଟିକେ ବି ଖରାପ ଲାଗୁନି? ଆରେ ଗାଡ଼ି ରଖ ବୋଲି କହୁଛି ପରା। ରୂପମ,
ମା, ଏସବୁର କିଛି ବି ଦରକାର ନାହିଁ, ତୁ ଅଯଥାରେ ଭୁଲ ବୁଝୁଛୁ। ଦେଖ ମା, ତାରିଣୀର ମୁଡ୍ ଅପସେଟ୍ ଅଛି, କ୍ରିସ୍ ତାକୁ ବୁଝିବା ପାଇଁ ଚେଷ୍ଟା କରୁଥିବ। କ୍ରିସ୍ ମୋର ବହୁତ ଭଲ ସାଙ୍ଗ ଆଉ ମୋର ତାପରେ ଯଥେଷ୍ଟ ବିଶ୍ୱାସ ଅଛି। ତୁ ଗୋଟେ ଛୋଟ କଥାଟାକୁ ବଡ଼ କରିବାକୁ ଚେଷ୍ଟା କରନା।
ତୁ ଇଏ କ'ଣ କହୁଛୁ ରୂପମ? ତାରିଣୀ ତୋ ସ୍ତ୍ରୀ।
ମା, ମୁଁ ଏ ବିଷୟରେ ଜାଣିଛି ଆଉ ମୁଁ ଆ ଉପରେ ଓଭର ରିଆକ୍ଟ କରିବାକୁ ଚାହୁଁନି, ଆଉ ଆପଣମାନେ ବି କେହି ଓଭର ରିଆକ୍ଟ କରନ୍ତୁନି। ଏ ବିଷୟରେ କାହାର କିଛି କଥା ହେବା ଦରକାର ନାହିଁ।
ମୁଁ ଠିକ୍ ଅଛି, ଚାଲ।
ଚାଲ।
ପିଲାମାନେ ଏତେ ଡେରି କ'ଣ ହେଲା ଫେରିଲେନି? କୁଆଡ଼େ ଗଲେ ଏତେବେଳେ ଯାଏ? ଆସନ୍ତୁ ଯେତେବେଳେ ଆସୁଛନ୍ତି, ମୁଁ ଏଇଠି ଅପେକ୍ଷା କରି ବସିଥାଏ। ଆରେ ତମେମାନେ ସବୁ ଆସିଗଲ,
ହଁ ମା,
ଯାହା ହଉ ଭଲ ହେଲା। ଆଉ କ'ଣ ଖବର, ଜିତିକି ଆସିଛ ତ?
ସବୁ ଯାକ ଇଭେଣ୍ଟରେ ଆମେ ଜିତିଛୁ ମା।
ଆଉ ତମେ ସମସ୍ତେ ତ ଆସିଲ, ତାରିଣୀ କାହିଁ?
ତମେ ବସ, ମୁଁ କହୁଛି, ବସ।
କ'ଣ ହେଲା, ଏତେ ଡେରି କ'ଣ ହେଲା? ତମମାନେ ତ ଆମ ଆଗରୁ ବାହାରିଥିଲ ନା? ଆମେ ତ କେତେବେଳୁ ଆସିକି ପହଞ୍ଚିଲୁଣି। ତମର କାହିଁକି ଏତେ ଡେରି ହେଲା? କୁଆଡ଼େ ଯାଇଥିଲ? କ'ଣ କରୁଥିଲ ରାସ୍ତାରେ? କ'ଣ ଅଲଗା ରାସ୍ତାରେ ଚାଲି ଯାଇଥିଲ ନା ଘର ଠିକଣା ଭୁଲି ଯାଇଥିଲ?
ସରି ଆଣ୍ଟି, ଆମକୁ ଟିକେ ପହଞ୍ଚିବା ଲେଟ୍ ହେଇଗଲା, କାହିଁକିନା ଆମେ ରାସ୍ତା ଟିକେ ଅଟକି ଯାଇଥିଲୁ ତ।
ଆଚ୍ଛା, କ'ଣ ପାଇଁ ଅଟକିଥିଲ? କ'ଣ କିଛି କିଣାକିଣି କରିବାର ଥିଲା? ଆରେ
ଛାଡ଼ ସେ କଥା। ବାଟରେ ସେମାନେ କ'ଣ ଖିଆପିଆ କରିବା ପାଇଁ ଅଟକି ଯାଇଥିବେ, ସେଇ କଥାକୁ ନେଇ ଏତେ ଜେରା କରିବା କ'ଣ ଦରକାର? କ'ଣ ଏମିତି ପାହାଡ଼ଟା ଖସି ପଡ଼ିଲା କି?
ମୁଁ ବୁଝିପାରୁନି ଆପଣମାନଙ୍କର ହେଇଛି କ'ଣ। ଘରେ ଏତେ ସବୁ ଘଟଣା ଘଟିଗଲାଣି, ଅଥଚ ଆପଣଙ୍କୁ କିଛି ବି ଦେଖାଯାଉନି। ମତେ କହୁଛନ୍ତି ମୁଁ କଥାକୁ ଜେରା କରୁଛି, କଥାକୁ ବଡ଼ କରୁଛି। ଏତେ ଲୋକଙ୍କ ସାମ୍ନାରେ ଘରର ବଡ଼ ବୋହୂ ନିଜ ସ୍ୱାମୀ ସହିତ ନ ଆସି ସ୍ୱାମୀର ସାଙ୍ଗ ସହିତ ଚାଲି ଆସିଲା। ସେଥିରେ ପୁଣି ରାସ୍ତା ମଝିରେ ଗାଡ଼ି ଅଟକେଇ ସେମାନେ ଯୋଉ ଅବସ୍ଥାରେ ଥିଲେ, ଛି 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 ଛି, ମତେ ତ ଭାବିଲା ବେଳକୁ ଲାଜ ଲାଗୁଛି।